ଗପ ଶୁଣେଇଲେ ସୌମ୍ୟ ବାବୁ ହବ ନାହିଁ, ଆପଣଙ୍କୁ ସତ ଶୁଣେଇବାକୁ ପଡ଼ିବ। କାରଣ ଏ ବୟସରେ ଯଦି ଆପଣ ଲୋକଙ୍କୁ କାହାଣୀ ଶୁଣେଇବେ, ଓଡ଼ିଶା ଲୋକଙ୍କୁ ଗପ ଶୁଣେଇବେ ଆଉ କହିବେ ମୋ ଆଡଭାଇସ୍ ଶୁଣିଲେ ନାହିଁ ବୋଲି ଜେବି ପଟ୍ଟନାୟକ, କଂଗ୍ରେସ ତଳିତଳାନ୍ତ ହେଇଗଲା, ସୌମ୍ୟ ବାବୁ କିଏ ବିଶ୍ୱାସ କରିବ? ମମିତା ହତ୍ୟାକାଣ୍ଡ ଘଟଣାରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଭୂମିକା ଉପରେ ମୁଁ ପ୍ରଶ୍ନ ଉଠାଇବା ପାଇଁ ଚାହେଁ ନାହିଁ, କାରଣ ସୌମ୍ୟ ରଞ୍ଜନ ପଟ୍ଟନାୟକ କେଉଁଭଳି ବ୍ୟକ୍ତି, କେଉଁଭଳି ଚରିତ୍ର ତାଙ୍କର, ରାଜନୀତିକୁ ସେ କେଉଁ ଦୃଷ୍ଟିରେ ଦେଖନ୍ତି ଆଉ ରାଜନୀତିରେ ତାଙ୍କ ସ୍ଥାନ କେଉଁଠି, ଏ କଥା ସାରା ଓଡ଼ିଶା ଜାଣିଛି। ମୁଁ ଧନ୍ୟବାଦ ଦେବି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଯେ ବିଜୁ ଜନତା ଦଳର ଉପସଭାପତି ଥାଇ, ବିଜୁ ଜନତା ଦଳର ବିଧାୟକ ଥାଇ ଆପଣ ଦଳର ଶୃଙ୍ଖଳାକୁ ମାନୁନାହାନ୍ତି। ସମ୍ପାଦକ ନାଁରେ ଯେଉଁଥିପାଇଁ ଆପଣ ଆପଣଙ୍କ ସମ୍ବାଦରେ ଆଉ କୌଣସି ଏଡିଟରଙ୍କୁ ସେ ଜାଗା ଦଉନାହାନ୍ତି। ଆପଣଙ୍କର ସେ ଭୟ ଅଛି, ଡର ଅଛି ଯେ କାଲି ସକାଳେ ମୁଁ ଯେତେବେଳେ ମୋ ନିଜ ଲୋକଙ୍କୁ ଆଟାକ୍ କରିବି, ମୋ ନିଜ ଲୋକଙ୍କର ବଦଗୁଣ ଗାଇବି, ସେତେବେଳେ ମୋତେ ସମ୍ବାଦର ସମ୍ପାଦକ ସାହାରା ଦେବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପୂର୍ବରୁ ଜଣେ ସମ୍ପାଦକ ଥିଲେ, ତା ପରଠାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ହିଁ ସମ୍ବାଦର ସମ୍ପାଦକ। ଦର୍ଶକ ବନ୍ଧୁ, ଆଜି ସୌମ୍ୟ ବାବୁଙ୍କୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ସୌମ୍ୟ ବାବୁ ତାଙ୍କ ସମ୍ପର୍କରେ ଖୁବ୍ ସ୍ପଷ୍ଟ ଭାବେ ସାରା ଓଡ଼ିଶାକୁ ଜଣେଇ ଦେଇଛନ୍ତି ଯେ ସେ କେଉଁ ପ୍ରକାରର ବ୍ୟକ୍ତି। ପ୍ରଥମ ଧାଡ଼ିରେ ଆପଣ ଦେଖନ୍ତୁ, ସୌମ୍ୟ ବାବୁ ଲେଖୁଛନ୍ତି ଯେ ମୁଁ 1980 ମସିହାରୁ ଆଜି ଯାଏ ଦ୍ୱନ୍ଦ୍ୱରେ ଅଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଦୀର୍ଘ 40 ବର୍ଷ ହେଲା ରାଜନୀତିରେ ଦ୍ୱନ୍ଦ୍ୱରେ ରହିବ, ସେ ବ୍ୟକ୍ତିର କ୍ଲାରିଟି ଆପଣ ପାଇବେ କେବେ? ଯେତେବେଳେ ଜେବି ପଟ୍ଟନାୟକଙ୍କ ଶାସନ ଓଡ଼ିଶାରେ ଚାଲିଥିଲା, ସେତେବେଳେ ସେ ଦ୍ୱନ୍ଦ୍ୱରେ ଥିଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଶାସନ ଓଡ଼ିଶାରେ ଚାଲିଥିଲା, ସେତେବେଳେ ସେ ଦ୍ୱନ୍ଦ୍ୱରେ ଥିଲେ। ଯେତେବେଳେ ସେ କଂଗ୍ରେସ ପାର୍ଟିରେ ଯୋଗ ଦେଲେ, ସେତେବେଳେ ବି ସେ ଦ୍ୱନ୍ଦ୍ୱରେ ଥିଲେ। ଏବେ ଯେତେବେଳେ ବିଜୁ ଜନତା ଦଳରେ ଅଛନ୍ତି, ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଜଣେ ବିଚଳିତ ଆଉ ଦ୍ୱନ୍ଦ୍ୱ ରହୁଥିବା ବ୍ୟକ୍ତିର କଥାକୁ ଆପଣ ସତ କେବେ ମାନିପାରିବେ? ଏସବୁ କହିବାର ଅର୍ଥ ହେଉଛି, ସୌମ୍ୟ ବାବୁ ନିଜେ କହିଦେଇଛନ୍ତି ଯେ ମୁଁ କେତେବେଳେ କ'ଣ କହିବି ଏକଥା ମୁଁ ନିଜେ ଜାଣେ ନାହିଁ। ମୁଁ ଏକ ଦ୍ୱନ୍ଦ୍ୱ ବ୍ୟକ୍ତି, ମୁଁ ସବୁବେଳେ ଦ୍ୱନ୍ଦ୍ୱରେ ଥାଏ। ଏଇଟା ସତ ନା ଏଇଟା ମିଛ, ନା ଏଇଟା ଖବର ଠିକ ନା ସେଇ ଖବର ଠିକ, ମୁଁ ଏବେ ଯୋଉ କାମ କରୁଛି ଠିକ କରୁଛି ନା ଯୋଉ କାମ କରିବାକୁ ଯାଉଛି ତାହା ଠିକ କରିବି। ବିଜୟ ବାବୁ ଯୋଉ କଥା କହୁଛନ୍ତି କାଳେ ସତ କି? ଏବେ ସନ୍ତୋଷ ସିଂ ସାଲୁଜା ଯୋଉ କଥା କହିଲେ ତାହା ସତ କି? ନରସିଂହ ମିଶ୍ର ଯୋଉ କଥା କହୁଛନ୍ତି ତାହା ମିଛ କି? ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ଏଭଳି ଦ୍ୱନ୍ଦ୍ୱ ରହିବ, ସେ କେବେ ସ୍ପଷ୍ଟ କ୍ଲାରିଟି ଉତ୍ତର ଦେଇପାରିବ? ସୌମ୍ୟବାବୁ ନିଜେ ଲେଖିଛନ୍ତି। ଆଉ କେବଳ ସେତିକି ନୁହେଁ, ସୌମ୍ୟବାବୁ ଏକଥା ମଧ୍ୟ କହୁଛନ୍ତି ଯେ ଅଞ୍ଜନା ମିଶ୍ର ଘଟଣାରେ କୁଆଡ଼େ ତାଙ୍କର ଶ୍ୱଶୁର ଜେବି ପଟ୍ଟନାୟକଙ୍କୁ ସେ ଆଡଭାଇସ୍ କରିଥିଲେ ଯେ ଇନ୍ଦ୍ରଜିତ ଯିଏ ଥିଲେ ସେତେବେଳେ ଆଡଭୋକେଟ ଜେନେରାଲ, ତାଙ୍କୁ ତୁରନ୍ତ ନିଲମ୍ବିତ କରନ୍ତୁ ବୋଲି। କୁଆଡ଼େ ଜେବି ବାବୁ ତାଙ୍କ କଥା ଶୁଣିଲେ ନାହିଁ। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ହେଉଛନ୍ତି ଜେବି ପଟ୍ଟନାୟକଙ୍କର, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ। କେତେ ସମ୍ପର୍କ ଗହୀର ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ। ଆଉ ଶ୍ୱଶୁର ମାନେ ଜ୍ୱାଇଁଙ୍କୁ କେତେ ସମ୍ମାନ କରନ୍ତି ଆପଣ ଜାଣିଛନ୍ତି। ଆଉ ଜ୍ୱାଇଁ ହେଉଛନ୍ତି ଜଣେ ପଣ୍ଡିତ, କାରଣ ପୂର୍ବରୁ ସେ ଅଧ୍ୟାପକ ଥିଲେ, ତାପରେ ସମ୍ବାଦ କ୍ଷେତ୍ରକୁ ପହଞ୍ଚିଲେ, ସାମ୍ବାଦିକତା କଲେ। ଆଉ ସେଇ ଜେବି ପଟ୍ଟନାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥାକୁ କାହିଁକି ଶୁଣିଲେ ନାହିଁ, ତାହେଲେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏବେ ସୌମ୍ୟ ବାବୁ ବାହାଦୁର ନେଉଛନ୍ତି, ଯଦି ମୋ କଥା ଶୁଣିଥାନ୍ତେ, ଇନ୍ଦ୍ରଜିତ ରାୟଙ୍କୁ ଯଦି ସେଦିନ ନିଲମ୍ବିତ କରିଦେଇଥାନ୍ତେ, ବୋଧହୁଏ କଂଗ୍ରେସ ଆଜି ଯାଇଥାନ୍ତା।
ବନ୍ଧୁ, ସୌମ୍ୟ ବାବୁ ସେଦିନ କହିଥିଲେ ନା ନାହିଁ, ଏ କଥା ଆପଣ ଜାଣିଛନ୍ତି, ପ୍ରମାଣ ଅଛି। ସୌମ୍ୟ ବାବୁ ସେଦିନର ପେପର କ୍ଲିପ୍ ଆପଣଙ୍କୁ ଦେଖେଇଲେ ଯେ ମୁଁ ଜେବି ପଟ୍ଟନାୟକଙ୍କୁ ଆଡଭାଇସ୍ କରିଥିଲି ଯେ ଅଞ୍ଜନା ମିଶ୍ର ଘଟଣାରେ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ନିଲମ୍ବିତ କରନ୍ତୁ ବୋଲି। ତାର ପ୍ରମାଣ ନାହିଁ, ତାର ସାମାନ୍ୟ କ୍ଲିପ୍ ବି ମଧ୍ୟ ନାହିଁ। ମୁଁ ଭାବୁଛି ସମ୍ବାଦରେ ସେ ସମୟରେ ପ୍ରକାଶିତ ହେଇଥିବ। ଆଉ ସୌମ୍ୟ ବାବୁ ଏବେ ବି ଚାହିଁଲେ ସେ ଖବରକୁ ମଧ୍ୟ ଦେଖେଇ ପାରିବେ। ତା ଦେଖେଇଲେ କି ଦର୍ଶକ ବନ୍ଧୁ? ଗପ ଶୁଣେଇଲେ ସୌମ୍ୟ ବାବୁ ହବ ନାହିଁ, ଆପଣଙ୍କୁ ସତ ଶୁଣେଇବାକୁ ପଡ଼ିବ। କାରଣ ଏ ବୟସରେ ଯଦି ଆପଣ ଲୋକଙ୍କୁ କାହାଣୀ ଶୁଣେଇବେ, ଓଡ଼ିଶା ଲୋକଙ୍କୁ ଗପ ଶୁଣେଇବେ ଆଉ କହିବେ ମୋ ଆଡଭାଇସ୍ ଶୁଣିଲେ ନାହିଁ ବୋଲି ଜେବି ପଟ୍ଟନାୟକ, କଂଗ୍ରେସ ତଳିତଳାନ୍ତ ହେଇଗଲା, ସୌମ୍ୟ ବାବୁ କିଏ ବିଶ୍ୱାସ କରିବ? କଂଗ୍ରେସ କାହିଁକି ତଳିତଳାନ୍ତ ହେଲା, କଂଗ୍ରେସ କାହିଁକି ଉଠି ପାରୁନି ଆଗକୁ, ଏ କଥା ଆପଣ ଭଲ ଭାବେ ଜାଣିଛନ୍ତି। ଯଦି ରାଜ୍ୟରେ କିଏ ଅଧିକ ଦୁର୍ନୀତି କରିଛି ଶାସନ ସମୟରେ, ସେ ହେଉଛି କଂଗ୍ରେସ ଦଳ, ସୌମ୍ୟ ବାବୁ। ଆଉ ସେ ଦଳ ଭିତରେ ଆପଣଙ୍କ ପୁରା ପରିବାର ରହିଛି। ଆପଣ ତାକୁ ସ୍ୱୀକାର କରିବେ ନାହିଁ ନା କହିବେ ଇନ୍ଦ୍ରଜିତ ଅଞ୍ଜନା ମିଶ୍ର ଘଟଣାରେ ଜାନକୀ ବଲ୍ଲଭ ପଟ୍ଟନାୟକର ସରକାର ଟଳି ପଡ଼ିଲା। ଆପଣ ଭୁଲି ଯାଉଛନ୍ତି 1999 ମହାବାତ୍ୟା, ଯୋଉଠି ନବୀନ ପଟ୍ଟନାୟକଙ୍କର ଜନ୍ମ ହେଇଥିଲା, ଯୋଉଠୁ ନବୀନ ପଟ୍ଟନାୟକ ଓଡ଼ିଶାର ଭୂଗୋଳକୁ ଠିକ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଯେ ଓଡ଼ିଶାର କୌଣସି ବ୍ୟକ୍ତି ଆଉ ଭୋକରେ ରହିବେ ନାହିଁ, ଯେଉଁଥିପାଇଁ ଆଜି ଯାଏ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ରହିଛି। ସୌମ୍ୟ ରଞ୍ଜନ ପଟ୍ଟନାୟକ ବାବୁ, ଯଦି ଆପଣ ଏସବୁ ଭୁଲି ଯାଉଛନ୍ତି ଆଉ କାହାଣୀ ପରେ କାହାଣୀ ଲୋକଙ୍କୁ ଶୁଣାଉଛନ୍ତି, ସୌମ୍ୟ ବାବୁ କିଏ ବିଶ୍ୱାସ କରିବ? ମୁଁ ତ ଆଶା କରୁଛି ସୁଧାଂଶୁ ବାବୁଙ୍କ ଭାଷାରେ ଯେ ଆପଣଙ୍କ ଜେଜେ ହେବାର ବୟସ ହେଇନାହିଁ, କିନ୍ତୁ କାହିଁକି ସୌମ୍ୟ ବାବୁ, ଯଦି ବୟସ ହେଇନାହିଁ ଆପଣଙ୍କର, କାହିଁକି ଆପଣ ଜେଜେର ଅଭିନୟ କରୁଛନ୍ତି? ଆଉ ସବୁ ପରେ ଏ ଘଟଣା ଧୀରେ ଧୀରେ ଯେତେବେଳେ ଏ ପ୍ରସଙ୍ଗ ଧୀରେ ଧୀରେ ଲୁଚି ଯାଉଛି, ଧୀରେ ଧୀରେ ଶାନ୍ତ ପଡୁଛି, ସେ ସମୟ ପରେ ପରେ ଆପଣ ହାତ ଧୋଇକି କହିବେ ଯେ ଜେଜେ କହୁଥିଲେ, ଜେଜେ ତ କାହାଣୀ ଶୁଣାନ୍ତି, ମୁଁ ଜେଜେ କାହାଣୀ ଶୁଣାଉଥିଲି ଆପଣଙ୍କୁ, ଆପଣ କାହିଁକି ବିଚଳିତ ହେଉଥିଲେ, କାହିଁକି ଆପଣ ଟେନସନ୍ ନେଉଥିଲେ? ଦର୍ଶକ ବନ୍ଧୁ, ଏମାନଙ୍କର ସଫେଇ ଶେଷ ମୁହୂର୍ତ୍ତରେ ଆପଣ ଏହା ପାଇବେ ଯେ ଜେଜେ ଯାହା କହୁଥିଲେ ତାହା ସମ୍ପୂର୍ଣ୍ଣ ମିଛ କହୁଥିଲେ।